ନମସ୍କାର। ଯାହାଙ୍କ ହାତରୁ ନଡ଼ିଆ ଭୁଜ ବଢ଼େଇ ନେଇଥିଲେ କାଳିଆ, ବିଶ୍ୱର ବିଶ୍ୱାସ ଓ ବିସ୍ମୟର ଦେବତା ଜଗତର ନାଥ ଜଗନ୍ନାଥ ଯାହାଙ୍କ ହାତରୁ ନଡ଼ିଆ ନେଇଥିଲେ, ସେ ଏ ମାଟିର ଭକ୍ତ, ଭକ୍ତ ଶିରୋମଣି ଦାସିଆ ବାଉରୀ। ଏ ମାଟିରେ ଧାନ ଅଛି, ପାନ ଅଛି, ମୀନ ଅଛି, ଆଉ ମାଟିର ମାନ ବଢ଼ିଛି ଚାନ୍ଦୁଆର ଚମକକୁ ନେଇ। ସାହିତ୍ୟ ଓ ସଂସ୍କୃତିକୁ ସାଥୀ କରି ସବୁବେଳେ ଏ ମାଟି ହସୁଥାଏ ଖିଲି ଖିଲି, ନା ତାର ପିପିଲି। ହଁ ଆଜ୍ଞା, ଆଜି ଆମ ନେତା ଟିମ୍ ପୁରୀ ଜିଲ୍ଲାର ପୁରୀ ଲୋକସଭା କ୍ଷେତ୍ର ଅନ୍ତର୍ଗତ ପିପିଲି ନିର୍ବାଚନ ମଣ୍ଡଳୀଠାରେ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ଆଉ ପିପିଲି ଏନ୍ଏସିକୁ ନେଇ ଗଠିତ ପିପିଲି ବିଧାନସଭା କ୍ଷେତ୍ର। ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ଜାଣନ୍ତି ଏ ରୋଚକ ରଣକ୍ଷେତ୍ରର କଥା। ଆଉ ଏ ରଣକ୍ଷେତ୍ରରୁ ଯିଏ 24 ରଣାଙ୍ଗନର ବିଜେତା, ଆଜି ସିଏ ଆମ ନେତା। ରାଜନୀତିକୁ ପାଖରୁ ଦେଖିଛନ୍ତି, ପରଖିଛନ୍ତି ଭୋଟ ରଣନୀତି। କେବେ ସାଜିଛନ୍ତି ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ପୁଣି ଲୋକଙ୍କ ସହ ଯୋଡ଼ି ହେବାର ସ୍ୱପ୍ନକୁ କରିବାକୁ ସାର୍ଥକ ସେ ସାଜିଛନ୍ତି ବିଧାୟକ। ସରଳ ବେଶ, ଅଳପ ହସ, ଯେମିତି ରାଜନୀତି ସେମିତି ଚାଷ, ତାଙ୍କ ପ୍ରୟାସ ବିକାଶକୁ କରିବାକୁ ବସ। ବିଦ୍ରୋହ ବେଳେ ସେ ପାରନ୍ତି ଗର୍ଜି, ଜନତାଙ୍କ ଭଲ ପାଇବା ପାରିଛନ୍ତି ଅର୍ଜି। ସେବା ଓ ସାହାଯ୍ୟ ତାଙ୍କ ଜୀବନର ଅନ୍ୟ ଅଙ୍ଗ। ଆଜି ଆମ ନେତା, ସ୍ଥାନ ପିପିଲି ଡେଲାଙ୍ଗ।
ଯାହାର ଦିବାଲୋକରେ ଦୀପ ଚର୍ଚ୍ଚା, ଦୀପାଲୋକରେ ଗ୍ରନ୍ଥ ଚର୍ଚ୍ଚା, ଯାହାର ଜୀବନ ପ୍ରାରମ୍ଭିକ ଚର୍ଚ୍ଚା, ସେ ହେଉଛନ୍ତି ମୋର ନେତା ପିପିଲି ଡେଲାଙ୍ଗର ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ରିକୁ ଭାଇ।
ଆମେ ଯେଉଁ ଭଳିଆ MLA ଖୋଜୁଥିଲୁ ସେଇଭଳିଆ MLA ପାଇଲୁ। ରିଙ୍କୁ ଭାଇ ଆମର ମନ୍ତ୍ରୀ ପଦ ପାଇଲେ, ଆମେ ଅତ୍ୟଧିକ ଖୁସି ହେବୁ।
ଆଶିଷ ଭାଇଙ୍କ ପାଖକୁ ଯିଏ ବି ଗଲେ ଖାଲି ହାତରେ ଫେରିବେନି। ସେମାନଙ୍କ ସହିତ ଦୁଃଖ ସବୁ ଦୁଃଖରେ ଭାଗି ହେଇକି ତାଙ୍କୁ ସାହାଯ୍ୟ କରିଥାନ୍ତି।
ଶୀତ କିମ୍ବା ଖରା ଦିନ ହଉ, ସବୁବେଳେ ଠାକୁରଙ୍କର ସେତକ ସେ ତାଙ୍କର ସେତକ ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ, ତାଙ୍କ କଥା ନ ଦେଖିଲା ପର୍ଯ୍ୟନ୍ତ ସେ କୁଆଡ଼ିକି ବାହାରିବେ ନାହିଁ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ଏ କଥା ପ୍ରତି ତାଙ୍କ ମନରେ ନଥିଲା ଭୀତ। ସେ ହୁଅନ୍ତି ପ୍ରୀତ କରି ନିଷ୍ପେଷିତ ଓ ଦଳିତଙ୍କ ହିତ। ଏଥର ଆଶ୍ରା ଲୋଡ଼ିଥିଲେ ଆଶ୍ରିତ, ତାଙ୍କ ଆଶା ହୋଇଗଲା ଆଶାତୀତ, ଯେତେବେଳେ ମତଦାତା ତାଙ୍କୁ ସଜେଇଲେ ତାଙ୍କ ମିତ। ହଁ, ବିକାଶ ପାଇଁ ବିଚାରର ଆଧାରରେ ଦଳ ବଳ ନିର୍ବିଶେଷରେ ସେ ସମସ୍ତଙ୍କୁ କରିପାରନ୍ତି ଏକ। ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପିପିଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ନିଶ୍ଚିତ ଭାବରେ ବହୁତ ଖୁସିରେ ଅଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ସେବା କରିବାର ସୁଯୋଗ ମିଳିଛି। ମୁଁ ଦିନ ରାତି ଏକ କରି ସେବା କାର୍ଯ୍ୟ ଜାରି ରଖିଛି। ବହୁତ ଆନନ୍ଦିତ ଅଛି।
ଗୋଟେ ନାଟକର ଶୀର୍ଷକ ଥିଲା କିମ୍ବା ନାଟକ ଭିତରେ ଗୋଟେ ସଂଳାପ ଥିଲା, ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ। କିନ୍ତୁ ଏଥର ତ ବାସ୍ତବରେ ହାରିଗଲେ ମହାରଥୀ, ତାମାନେ କ'ଣ ସରିଗଲା ରାଜନୀତି?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ତାଙ୍କର ମହାରଥୀ ବାବୁଙ୍କର ରାଜନୀତିକୁ ସବୁଦିନ ପାଇଁ ସାରି ଦେଇଛନ୍ତି। କାରଣ ଯେଉଁଭଳି ଭାବରେ ଲୋକ ଆଶା କରି ତାଙ୍କୁ ଆଗକୁ ନେଇଥିଲେ, ତେଣୁ ସେ ଆଶା ଯେତେବେଳେ ନିରାଶା ହେଇଯାଇଛନ୍ତି, ତେଣୁ ତାଙ୍କ ରାଜନୀତିକୁ ସାରି ଦେଇଛନ୍ତି।
ସେ ଯାହା ହଉ, ଆପଣଙ୍କର କିନ୍ତୁ ରାଜନୀତି ଆରମ୍ଭ ହୋଇଥିଲା ଛୋଟବେଳୁ। କାନ୍ଥରେ ନିର୍ବାଚନ ପୋଷ୍ଟର ଲଗାଉଥିଲେ, ଦଳୀୟ ଚିହ୍ନ ଥିବା ଷ୍ଟାମ୍ପ ବାଣ୍ଟୁଥିଲେ। କେତେ ବୟସ ହେଇଥିଲା ଆପଣଙ୍କୁ ସେତେବେଳେ?
ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି, କାରଣ ଯେହେତୁ ମୋ ବାପା ରାଜନୀତିରେ ଥିଲେ ଆଉ ରାଜନୀତି ପ୍ରତି ମୋର ଆଗ୍ରହ ଥିଲା। +2 ବେଳେ ମୁଁ ପୁରା ଏଥିରେ ମନ ଦେଇଥିଲି।
ବିଭିନ୍ନ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ନିର୍ବାଚନ ହେଉ, ସେଥିରେ ମୋର ରୁଚି ରହୁଥିଲା ଏବଂ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟ କରୁଥିଲି।
କମାକାନ୍ତିଆ ଗାଁରେ ଆପଣଙ୍କର ଜନ୍ମ କେତେ ମସିହା?
1972 ମସିହାରେ ମୋର ଜନ୍ମ, 22 ସେପ୍ଟେମ୍ବର 1972।
ବାପା ହେଉଛନ୍ତି ପ୍ରଫୁଲ୍ଲ ଗୋପାଳ ପଟ୍ଟନାୟକ।
ହଁ, ମୋ ବାପା ଓକିଲାତି ପାସ୍ କରି ଆସିଲା ପରେ ପୁରୀରେ ଓକିଲାତି କରୁଥିଲେ ଏବଂ ଯେହେତୁ ମୋ ଜେଜେଙ୍କର ଦେହାନ୍ତ ହେଲା, ତାପରେ ବାପା ଓକିଲାତି ଛାଡ଼ି ଗାଁରେ ଆସି ଲୋକଙ୍କ ସେବା, ନିଜର ଚାଷବାସ ଏସବୁ କଥା ଦେଖିବା ପାଇଁ ବାପା ଗାଁରେ ରହୁଥିଲେ।
ମାଙ୍କ ନାଁ?
ଆରତୀ ପଟ୍ଟନାୟକ।
କେତେ ଜଣ ଭାଇ ଭଉଣୀ ଆପଣମାନେ?
ଆମେ ତିନି ଭାଇ ଗୋଟିଏ ଭଉଣୀ। ମୁଁ ମଝିଆ, ମୋ ଉପରେ ଗୋଟେ ଭାଇ, ମୋ ତଳେ ଗୋଟେ ଭାଇ ଏବଂ ସବୁଠୁ ସାନ ହେଉଛି ଭଉଣୀ।
କିନ୍ତୁ ଆଜ୍ଞା ଆପଣ ଷଷ୍ଠରୁ ନଷ୍ଟ ଥିଲେ। ଏଇଥିପାଇଁ କହିଲି ସାର୍ ଖେଳିବା ପାଇଁ ଅନୁମତି ଦେଲେନି ବୋଲି ବିଦ୍ୟାଳୟରେ ଥିବା ସବୁଯାକ ବଗିଚାର ପଟାଳି ଆପଣ ନଷ୍ଟ କରିଦେଇଥିଲେ।
ମୁଁ ଟିକେ ଦୁଷ୍ଟ ଥିଲି ପିଲାବେଳେ, ତା ବି ସତ୍ୟ। କାରଣ ଆମର ଗୋଟେ ସ୍ପୋର୍ଟସ୍ କ୍ଲାସ୍ ଥିଲା, ଯେହେତୁ ସ୍ପୋର୍ଟସ୍ କ୍ଲାସ୍କୁ ସାର୍ଙ୍କୁ ସ୍ପୋର୍ଟସ୍ ଜିନିଷ ଦେଲେ ନାହିଁ ଖେଳିବା ପାଇଁ, ତେଣୁ ମୁଁ ପିଲାମାନଙ୍କୁ ଏକାଠି କରି ଗୋଟେ ଦୁଷ୍ଟାମି ହେଇଥିଲା। ଦୁଷ୍ଟାମି ଛୁଆବେଳୁ ବହୁତ କରିଛି। ବାପା ଯଦି ନଥିବେ ଆମର ସବୁ ଶଗଡ଼ ଥାନ୍ତି, ଛୋଟ ଛୋଟ ବାଛୁରୀ ଲଗେଇ କେମିତି ଶଗଡ଼ ଚାଲିବ, ସାଇକେଲ ଧରି ବୁଲିବା ଏବଂ ଟ୍ରାକ୍ଟର ଚଲେଇବା, ଏସବୁ ସେତେବେଳେ ମୋର ଛୋଟବେଳେ ସବୁ ଦୁଷ୍ଟାମି ଥିଲା।
ଆପଣଙ୍କର ଜେଜେବାପା ମଧ୍ୟ ସରପଞ୍ଚ ଥିଲେ?
ମୋ ଜେଜେବାପା ବି ସରପଞ୍ଚ ଥିଲେ।
ବାପା ବି ସରପଞ୍ଚ ଥିଲେ?
ବାପା ବି ସରପଞ୍ଚ ଥିଲେ।
ବାପା ଯେତେବେଳେ ସରପଞ୍ଚ ଥିଲେ, ଆପଣଙ୍କ ପଞ୍ଚାୟତର ଯେକୌଣସି ଲୋକ ଯଦି ମୃତ୍ୟୁବରଣ ହେଉଥିଲା ଯେକୌଣସି ଲୋକଙ୍କର, ତାକୁ 2 ବସ୍ତା ଧାନ ଆଉ ଜାଳ କାଠ ଦେଉଥିଲେ। ଏ ଯେଉଁ ସେବା କରିବାର ଇଚ୍ଛା, ସେବା କରିବାର ଆଗ୍ରହ, ୟାର ପ୍ରେରଣା ଆଉ ଆଦର୍ଶ ଆପଣଙ୍କ ବାପା କି?
ଦେଖନ୍ତୁ, ଆମ ଅଞ୍ଚଳ ସେତେବେଳେ ଲୋଲ୍ୟାଣ୍ଡ ଏରିଆ ଥିଲା, ରୋଜଗାର ଲୋକମାନଙ୍କର ନଥିଲା। ଗୋଟିଏ ଫସଲ ରହୁଥିଲା ଧାନ। ଧାନଟି ପ୍ରତିବର୍ଷ ଧୋଇକି ନଷ୍ଟ ହେଉଥିଲା। ଆମ ଅଞ୍ଚଳରେ ବହୁତ ଗରିବ ଲୋକ ରହୁଥିଲେ। ତେଣୁ ମୋ ବାପା ଯେହେତୁ ଏଠି ରହୁଥିଲେ, ଯେତେବେଳେ ଯାହା ପାରୁଥିଲେ ଲୋକଙ୍କୁ ବିଭିନ୍ନ ବେଳେ ସହଯୋଗ କରୁଥିଲେ। ଆମର ବି ସେମିତି ବହୁତ ଜମିବାଡ଼ି ଧାନ ଫାନ ଧୋଇ ଯାଉଥିଲା, ନଷ୍ଟ ହେଉଥିଲା। ସମସ୍ତେ ବି ଅଞ୍ଚଳ କ୍ଷତିରେ ରହୁଥିଲେ। ଯାହା ହଉ ସେ ସମୟ ପାରି ହେଇଯାଇଛି।
ବନ୍ୟା ସମୟରେ ମଧ୍ୟ ଆପଣ ପିଲାଙ୍କୁ ଏକଜୁଟ କରନ୍ତି, ଚୁଡ଼ା ଚିନି ବାଣ୍ଟନ୍ତି।
ଛୋଟବେଳୁ ବିଭିନ୍ନ ବାତ୍ୟା ବନ୍ୟା ବେଳେ ବିଭିନ୍ନ ଅଞ୍ଚଳକୁ ଯିବା, ବନ୍ୟା ଟାଇମ୍ରେ ପାଖାପାଖି ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ବାଣ୍ଟିବା, ଏସବୁ ପାଇଁ ମୋତେ ବହୁତ ଆଗ୍ରହ ଲାଗେ ଲୋକଙ୍କ ପାଖରେ ଦୁଃଖ ଟାଇମ୍ରେ ପହଞ୍ଚିବା ପାଇଁ। ପାଖରେ ଆମର ଭାର୍ଗବୀ ନଦୀ, ଭାର୍ଗବୀ ନଦୀରେ ବନ୍ୟା ଆସିଲେ ଆମକୁ ସବୁବେଳେ ପିଲାମାନେ ଆମେ ସମସ୍ତେ ପାଖାପାଖି ସବୁ ଏକଜୁଟ ହେଇ କେମିତି ସେଠି ବନ୍ଧ ହେବ, ପାଣି ନ ଭାଙ୍ଗିବ, କେଉଁଠି ଗଳିଆ ପଡ଼ିଲା ତାକୁ ଦେଖିବା, ଏସବୁ କଥା କରୁଥିଲୁ। ଏବଂ ଆମର ଯେହେତୁ ବନ୍ୟା ବାତ୍ୟା ଏରିଆ, ବିଭିନ୍ନ ପ୍ରତିବର୍ଷ ପାଖାପାଖି ସାଇକ୍ଲୋନ୍ ହୁଏ, ଘରଦ୍ୱାର ଭାଙ୍ଗେ, ବିଭିନ୍ନ କଥା ହୁଏ। ତେଣୁ ଯେତେ ପ୍ରକାର ବନ୍ୟା ବାତ୍ୟା ହେଇଛି, ସବୁବେଳେ ମୁଁ ଲୋକଙ୍କ ପାଖରେ ଯାଇ ବୁଲି କାହାର ଅସୁବିଧା ସୁବିଧା ସବୁ କଥା ଲୋକଙ୍କ ପାଖରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ସେ କାର୍ଯ୍ୟରେ ସବୁବେଳେ ଥାଏ।
ମହର୍ଷି କଲେଜରେ ବାଣିଜ୍ୟ ବିଭାଗରେ ଆପଣ କଲେଜ ପାଠ ଆରମ୍ଭ କଲେ। ଆପଣ କିନ୍ତୁ ପାଠରେ କମ୍ ମନ ଦେଲେ, ରାଜନୀତିରେ ଧ୍ୟାନ ଦେଲେ ବେଶୀ। 1992 ମସିହାରେ ଛାତ୍ର କଂଗ୍ରେସର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଭାବରେ ଆପଣ କାର୍ଯ୍ୟ ତୁଲେଇଛନ୍ତି।
ମୋର ଯେହେତୁ ମନ ଭିତରେ ରାଜନୀତି ଏବଂ ଲୋକଙ୍କ ସେବା ଉପରେ ଧ୍ୟାନ ଥିଲା, ମୁଁ ବିଭିନ୍ନ ଛାତ୍ର ଆନ୍ଦୋଳନରେ ଭୁବନେଶ୍ୱରରେ ଯୋଗ ଦେଉଥିଲି, ମିଶୁଥିଲି। ତାପରେ କାଳକ୍ରମେ ମୁଁ ଛାତ୍ର କଂଗ୍ରେସର ନ୍ୟାସନାଲ୍ ଜଏଣ୍ଟ ସେକ୍ରେଟାରୀ ପ୍ରସାଦ ହରିଚନ୍ଦନ ସାଙ୍ଗରେ ଯୋଡ଼ି ହେଲି। ଥିଲି ଅର୍ଗାନାଇଜ ସେକ୍ରେଟାରୀ ଷ୍ଟେଟ୍ର ଛାତ୍ର କଂଗ୍ରେସ NSUI।
ଛାତ୍ର କଂଗ୍ରେସ,
ଏବଂ ସେହି ସମୟରେ ମୋତେ କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସର ରାଜ୍ୟ ସଂଗଠନ ସମ୍ପାଦକ ହିସାବରେ ଦାୟିତ୍ୱ ମିଳିଥିଲା।
1997 ମସିହାରେ ପ୍ରତ୍ୟକ୍ଷ ରାଜନୀତିରେ ଆପଣ ପାଦ ଥାପିଲେ। ରୂପଦେଇପୁର ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଲେ।
ମୋତେ ସେତେବେଳେ 25 ବର୍ଷ। ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥାଏ। ବାପା କଟକରେ ରହୁଥାନ୍ତି, ମୁଁ ବି ଭୁବନେଶ୍ୱର ରହୁଥାଏ। ଏ ଅଞ୍ଚଳର ଜନସାଧାରଣ ମୋତେ ଗୋଟେ ଜବରଦସ୍ତି ନୋମିନେସନ୍ କିଣେଇ ଦେଲେ ଯେ ଆପଣଙ୍କୁ ସରପଞ୍ଚ ପ୍ରାର୍ଥୀ ହେବାକୁ ପଡ଼ିବ। ତେଣୁ ସେବେଠାରୁ ମୁଁ ରାଜନୀତିରେ ପଶିଲି ଏବଂ ଯେହେତୁ ଆମେ କଂଗ୍ରେସ ଦଳର ଥିଲୁ, କଂଗ୍ରେସ ଆମକୁ ପ୍ରାର୍ଥୀ କରିବା ପାଇଁ ଚାହିଁଲା ନାହିଁ। ତେଣୁ ନିର୍ବାଚନ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲେଇଥିଲି ସେତେବେଳେ।
ସରପଞ୍ଚ ନିର୍ବାଚିତ ବି ହେଲେ, ଲୋକେ ଆପଣ ନିର୍ବାଚିତ ମଧ୍ୟ କରିଥିଲେ।
ଲୋକ ନିର୍ବାଚିତ କଲେ। ସେତେବେଳେ ରାଜନୀତିରେ ବହୁତ ତାକୁ କାଉଣ୍ଟିଂରେ ଭୁଲଭାଲ କରାଇଲେ। ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ପହଞ୍ଚିଲି ଏବଂ ଅଦାଲତ ମୋତେ ସରପଞ୍ଚ ଭାବରେ ଘୋଷଣା କଲେ।
କାମଦେବଙ୍କ ଫୁଲସରର ଆଘାତରେ ମଧ୍ୟ ଆପଣ ଆହତ ହେଇଛନ୍ତି। ଯୌବନର ନନ୍ଦନବନରେ ପ୍ରେମର ପାରିଜାତ ଫୁଲ ଫୁଟିଛି। ସିଧା ପ୍ରଶ୍ନ ଆଜ୍ଞା, ଆଶ୍ରିତ ପଟ୍ଟନାୟକ ଆଉ ସ୍ମିତା ମହାନ୍ତିଙ୍କ ଆରମ୍ଭ ହୋଇଥିଲା କେମିତି, ଆଉ ଏ ପ୍ରେମର ଯାତ୍ରା ବିବାହ ପର୍ଯ୍ୟନ୍ତ କେମିତି ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବି ଛାତ୍ର ରାଜନୀତିରେ ଥିଲି ଏବଂ ମୋ ସହଧର୍ମିଣୀ ସେ ବି ଯୁବକ ବେଳେ ରମାଦେବୀର ଛାତ୍ର ୟୁନିୟନର ସଭାପତି ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲା। ସେବେଠାରୁ ଆମ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସମୟକ୍ରମେ ଯେତେବେଳେ ମୁଁ ସରପଞ୍ଚ ହେଲି 97ରେ, ସିଏ ବି OS qualify କଲା। ସିଏ ତାର ଚାକିରି ବାଟରେ ରହିଲା, ମୁଁ ମୋ ରାଜନୀତି ବାଟରେ ରହିଲି।
ତ ଗୋଟେ ସେବା ଆଉ ରାଜନୀତିର ଅଦ୍ଭୁତ ମିଳନ ଆଉ ଅପୂର୍ବ ସମନ୍ୱୟ ହେଲା 2002 ମସିହାରେ।
2002 ମସିହାରେ, 2002ରେ ଆମର ବିବାହଘର ହେଲା ପରେ ରାଜନୀତି ଏବଂ ସରକାରୀ ଅଧିକାରୀ ଭିତରେ ନିଶ୍ଚିତ ଟାଇମ୍ ଟେବୁଲ୍ ଗ୍ୟାପ୍ ଏସବୁ କଥା, କାରଣ ରାଜନୀତିରେ ଆମର କେତେବେଳେ ଆଜି ଏଇଠି ଅଛୁ, କାଲି କେଉଁ ଲୋକର ଅସୁବିଧା ପହଞ୍ଚିଲା, କାଲି କେଉଁ ଲୋକ ପାଇଁ ପହଞ୍ଚିବୁ, ତାର କିଛି ସମୟ ନଥାଏ। ତେଣୁ ଯାହା ହଉ, ମୋର ଧର୍ମପତ୍ନୀଙ୍କ ସହଯୋଗ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି।
2007 ମସିହାରେ ମଧ୍ୟ ଆପଣ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷର ଦାୟିତ୍ୱ ମଧ୍ୟ ନେଇଥିଲେ। କଂଗ୍ରେସର ସମର୍ଥନ ଥିଲା, ମାନେ କହିପାରିବା ଦିବଙ୍ଗତ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କର ସମର୍ଥନ ଥିଲା ବୋଲି।
ଚନ୍ଦ୍ରଦେବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ନିର୍ବାଚିତ ହେଲି। ନିର୍ବାଚିତ ହେଲା ପରେ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ ସେତେବେଳେ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ ଏବଂ ସର୍ବସମ୍ମତିକ୍ରମେ ମୋତେ ସେ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ସବୁ PS ମେମ୍ବରଙ୍କର ସମର୍ଥନରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇଥିଲି।
2012 ପଞ୍ଚାୟତ ନିର୍ବାଚନ ଆପଣ ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଲେ। ଏଇଠି କିନ୍ତୁ ବହୁତ ଗୁଡ଼ିଏ ରୋଚକ ଘଟଣା ଅଛି ଆପଣଙ୍କ ଜୀବନରେ, ଯେମିତିକି ଆପଣ ନିଜ ହୋମ୍ ଜୋନ୍ରେ ନ ଲଢ଼ିକି ପ୍ରଦୀପ ମହାରଥୀଙ୍କ ଜୋନ୍ରେ ନିର୍ବାଚନ ଲଢ଼ିଲେ। ବୋଧେ ସେତେବେଳକୁ ପ୍ରଦୀପ ମହାରଥୀ ମନ୍ତ୍ରୀ ଥିଲେ।
ଆମ ଜୋନ୍ଟି ରିଜର୍ଭ ଫର୍ SC caste, 23 number ଜୋନ୍ରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ମୋତେ ଦଳୀୟ ନିଷ୍ପତ୍ତି ହେଲା ଏବଂ ଦଳର କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇ 2012 ମସିହାରେ ସେ ନିର୍ବାଚନ ଲଢ଼ିଲେ। ମୁଁ ଗୋଟିଏ ଜୋନ୍ ଯାଇକି ଜିଲ୍ଲା ପରିଷଦ ନମ୍ବର 23 ପୁରୀରୁ କଂଗ୍ରେସର ପ୍ରାର୍ଥୀ ହିସାବରେ ବିଜୟ ହେଇଥିଲି ଏଠୁ।
ଏ ନିର୍ବାଚନ ଲଢ଼ିବା ପାଇଁ ଆପଣ ପୋଖରୀରେ ଯେଉଁ ମାଛ ଚାଷ କରିଥିଲେ, ମାଛ ବିକିଲେ, ଧାନ ବିକିଛନ୍ତି, ନଡ଼ିଆ ବିକିଛନ୍ତି, ଭାଇଙ୍କ ପାଖରୁ ମଧ୍ୟ ପଇସା ଆଣିଛନ୍ତି।
ନିର୍ବାଚନ ନୋମିନେସନ୍ କରିବା ପାଇଁ 10,000 ଟଙ୍କା ଗୋଟେ ସିକ୍ୟୁରିଟି ମନିର ଡିପୋଜିଟ୍ ଥାଏ। ମୋ ପାଖରେ ପଇସାର ସେତିକି ନଥିଲା। ମୋ ଭାଇ ପାଖକୁ ନେଇ ନୋମିନେସନ୍ କଲି ଏବଂ ମୋ ପରିବାର, ମୋ ଧର୍ମପତ୍ନୀ ସମସ୍ତଙ୍କ ସହଯୋଗରେ, ଏବଂ କାରଣ ଆମେ ତ ଚାଷୀ ପରିବାରର ଲୋକ, ଆମର ଧାନ ମାଛ ଏଇ ହେଉଛି ଚାଷ, ନଡ଼ିଆ ଏସବୁ, ତେଣୁ ସେଇ ସମ୍ବଳକୁ ମୁଁ ଗୋଟେଇକି ଲୋକଙ୍କ ଭଲ ପାଇବାକୁ ମୁଁ ବିଜୟରେ ପରିଣତ କଲି।
କିନ୍ତୁ 14 ସାଧାରଣ ନିର୍ବାଚନରେ ଆପଣ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହେଲେ। ଯୁଧିଷ୍ଠିର ସାମନ୍ତରାୟ ଆପଣଙ୍କୁ ଟିକେଟ୍ ଦେଲେନି, ସେ ନିଜେ ଲଢ଼ିଲେ।
ଠିକ କଥା କହିଲେ, ଯୁଧିଷ୍ଠିର ସାମନ୍ତରାୟ ରାସ୍ତା ଛାଡ଼ିଲେ ନାହିଁ ଏବଂ କଂଗ୍ରେସ ଦଳ ନୂଆ ଯୁବକଙ୍କୁ ଆଗକୁ ଆସିବାର ସୁଯୋଗ ଦେଲା ନାହିଁ। ଆମେ ନିଷ୍ପତ୍ତି ନେଲୁ ଆମେ ସ୍ୱାଧୀନ ଭାବରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ।
ଆପଣ ପରାଜିତ ମଧ୍ୟ ହେଲେ। ଯେତେବେଳେ ଆପଣ ହାତର ହାତ ଛାଡ଼ିଲେ, ଶଙ୍ଖ ପାଖରେ ଆଦୌ ନଥିଲେ, ଫୁଲଠୁ ଦୂରରେ ଥିଲେ, ମ୍ୟାଡ଼ାମ୍ କିନ୍ତୁ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। କେବେ ସେମିତି ଗୋଟେ ରାଜନୈତିକ ଆକ୍ରୋଶର ସାମ୍ନା କରିବାକୁ ପଡ଼େ କି ସାର୍?
ବିଭିନ୍ନ ସମୟରେ ଆସିଛି ରାଜନୈତିକ ଆକ୍ରୋଶ, ତାକୁ ବି ବହୁତ କଷ୍ଟ ସହକାରେ ଆମେ ତାକୁ ସମ୍ମୁଖୀନ ହେଇଛୁ।
2017 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ମାର୍ଗଦର୍ଶନ ମୋତେ ଆକୃଷ୍ଟ କରିଥିଲା ଏବଂ ଓଡ଼ିଶାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଏବଂ ଓଡ଼ିଆମାନଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କର ନେତୃତ୍ୱରେ, ତାଙ୍କରକୁ ଭରସା କରି, ତାଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟିରେ 2017 ମସିହାରେ ଯୋଗ ଦେଇଥିଲୁ।
2019 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଆପଣଙ୍କୁ ପିପିଲିର ବିଧାୟକ ପ୍ରାର୍ଥୀ କରିଥିଲା, କିନ୍ତୁ ଆପଣ ନିର୍ବାଚନ ହାରିଥିଲେ।
ପିପିଲିରେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦୁଇ ଜଣ ଯାକ, ଯୁଧିଷ୍ଠିର ସାମନ୍ତରାୟ ଆଉ ପ୍ରଦୀପ ମହାରଥୀ, ଆପଣ ଦେଖିଥିବେ ଆମର ସଚିବାଳୟରେ ଉଭୟଙ୍କର ମିଳନ ହେଇଥିଲା। ଏବଂ 2019 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମୋତେ ଏଠି ପ୍ରାର୍ଥୀ ଘୋଷଣା କଲା, ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସ ଦଳର ପ୍ରାର୍ଥୀ ବି ଘୋଷଣା ସରିଥିଲେ, ସେ ଟିକେଟ୍ ବି ନେଇ ଆସିଥିଲେ। ସେ ଟିକେଟ୍ ଫେରେଇ ବିଜୁ ଜନତା ଦଳରେ ମିଶି ପ୍ରଦୀପ ମହାରଥୀ ସେ ଏକାଠି ମିଶିକି ଡେଲାଙ୍ଗ ପିପିଲିରେ ନିର୍ବାଚନ ପ୍ରଚାର କଲେ। 15,000 ପାଖାପାଖି ଭୋଟରେ ଆମେ ହାରିଥିଲୁ। ତେଣୁ ଦୁଇ ଜଣ ଯାକ ମିଶିଯିବା ଦ୍ୱାରା ଭାରତୀୟ ଜନତା ପାର୍ଟି ସେ 19 ମସିହାରେ ପରାଜୟ ବରଣ କରିଥିଲା।
ପୁଣି ଆସିଲା 2021 ଉପନିର୍ବାଚନ, ଆପଣ ଭେଟିଲେ ଜୁନିୟର ମହାରଥୀ ମାନେ ରୁଦ୍ର ମହାରଥୀଙ୍କୁ, ଏଥର ମଧ୍ୟ ନିର୍ବାଚନ ହାରିଲେ।
ଉପନିର୍ବାଚନ ସରକାରୀ ଦଳ କଳ ବଳ ସବୁ ଲଗାଇଲେ। ସରକାରୀ ଜିଲ୍ଲାପାଳ କଥା କୁହନ୍ତୁ, ତହସିଲଦାର ବିଡ଼ିଓମାନଙ୍କ କଥା କୁହନ୍ତୁ, ଡେଲାଙ୍ଗରେ ତ ତହସିଲଦାର ପ୍ରତିଦିନ ପଇସା ଜିପ୍ରେ ନେଇକି ଯାଇକି ବାଣ୍ଟୁଥିଲେ। ଓଡ଼ିଶା ସରକାର ଏବଂ ତାଙ୍କର ସମସ୍ତ ମନ୍ତ୍ରୀ ବିଭିନ୍ନ ଲୋକ ଆସି ପିପିଲି ଡେଲାଙ୍ଗରେ ଡେରା ପକାଇ ଭୋଟଟାକୁ, ତାଙ୍କ ବିରୁଦ୍ଧରେ ଥିବା ଭୋଟଟାକୁ ସିଏ ତାଙ୍କର କ୍ଷମତା ବଳରେ ଭୋଟ ନେବାକୁ ଚେଷ୍ଟା କଲେ ଏବଂ ଜିତିଲେ ବି। ହଉ ଯିବା, ଏବେ ବ୍ଲକରେ ଟିକେ କାମ ଅଛି, ଗାଡ଼ିରେ କଥା ହେଇକି ଯିବା।
2024 ସାଧାରଣ ନିର୍ବାଚନ ହେଲା, ପିପିଲିର ପରିବର୍ତ୍ତନ, ଶ୍ରେୟ କାହାକୁ ଦେବେ ସାର୍?
ମହାରଥୀ ପରିବାରକୁ ସେମାନେ ଏଠି 40 ବର୍ଷ କାଳ ଦାୟିତ୍ୱ ଦେଇ ଡେଲାଙ୍ଗ ପିପିଲିର ବିକାଶ ହେବା ପରିବର୍ତ୍ତେ ଯେଉଁ ବିନାଶ ହେଇଥିଲା, ତେଣୁ ତାର ଉଚିତ ଜବାବ ଡେଲାଙ୍ଗ ପିପିଲିର ଜନସାଧାରଣ ଦେଲେ। ଡବଲ ଇଞ୍ଜିନ ସରକାରକୁ ଭରସା କଲେ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କଲେ ଡେଲାଙ୍ଗ ପିପିଲିର ଜନସାଧାରଣ। ସମସ୍ତଙ୍କୁ ମୁଁ ମଥାପାତି ପ୍ରଣାମ ଜଣାଉଛି, ତାଙ୍କ ଆଶୀର୍ବାଦରୁ ମୋତେ ସେବା କରିବାର ସୁଯୋଗ ମିଳିଲା।
ଏଇ ଯେଉଁ ନିର୍ବାଚନୀ ପ୍ରଚାରରେ ଆମେ ମଧ୍ୟ ଗୋଟେ ନୂଆ କଥା ଦେଖିଥିଲୁ, ଆପଣଙ୍କର ଝିଅ ପ୍ରୋଲିତା ପଟ୍ଟନାୟକ ସେ ମଧ୍ୟ ବାପାଙ୍କ ପାଇଁ ପ୍ରଚାର କରୁଥିଲେ।
ମୋର ସୌଭାଗ୍ୟ, ମୋ ଝିଅ ଏଥର ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯୋଗ୍ୟ ହେଲା ଏବଂ ପ୍ରଥମ ଥର ପାଇଁ ସେ ଭୋଟ ଦେଲା ଏବଂ ସିଏ ବାୟୋଟେକ୍ନୋଲୋଜିରେ MSc କରୁଛି ସୋଆରେ। ଏବଂ ସିଏ ମୋର ନିର୍ବାଚନ ସମୟରେ 15 ଦିନ ଆସି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମୋ ବାବାଙ୍କୁ ଗୋଟେ ଥର ସୁଯୋଗ ଦିଅନ୍ତୁ ଆପଣଙ୍କର ସେବା କରିବା ପାଇଁ, ତେଣୁ 15 ଦିନ ସେ ଯେଉଁ ଖରାରେ ଅକ୍ଳାନ୍ତ ପରିଶ୍ରମ ମୋ ପାଇଁ ମୋ ଝିଅ କରିଛି, ଆସିକରି ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ବି ତାକୁ ଗ୍ରହଣ କରିଛନ୍ତି।
2024 ନିର୍ବାଚନ ରଣାଙ୍ଗନରେ ବିଜୟ ହେଲେ, ସେଇଥିପାଇଁ ଖୁସି? ଆପଣଙ୍କ ଦଳ ସରକାରକୁ ଆସିଲା ନା ସେଇଥିପାଇଁ ଖୁସି? ନା ଜୁନିୟର ମହାରଥୀଙ୍କୁ ହରେଇଲେ ସେଇଥିପାଇଁ ଖୁସି? ନା ପିପିଲିର ବିକାଶର ପ୍ରଶ୍ନ ବିଧାନସଭାରେ ଉଠେଇ ପାରିବେ ସେଇଥିପାଇଁ ଖୁସି? ନା ମନ୍ତ୍ରୀ ପଦଟା ମିଳିନି ବୋଲି ଦୁଃଖୀ?
ବିକାଶ ନ କରି 40 ବର୍ଷ ହେଲାଣି ଏ ଅଞ୍ଚଳର ସିଟ୍ ମାଡ଼ି ବସି ପ୍ରତିନିଧି ହିସାବରେ ନିଜକୁ ସାବ୍ୟସ୍ତ କରି ଅଞ୍ଚଳର କିଛି ନ କରିଥିବାରୁ ସେ ଦୁଇଟି ପରିବାରକୁ ଏ ଅଞ୍ଚଳର ରାଜନୀତିରୁ ହଟାଇବା ପାଇଁ ସେଥିପାଇଁ ମୁଁ ଖୁସି। ଏ ଅଞ୍ଚଳର ବିକାଶ ହେବ ସେଥିପାଇଁ ମୁଁ ଖୁସି ଅଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ସେଥିପାଇଁ ବି ଖୁସି ଅଛି। ବାକି ଯେଉଁ କହିଲେ ମନ୍ତ୍ରୀ ପଦ କଥା, ମୁଁ ଗୋଟିଏ ସାମାନ୍ୟ ବିଧାୟକ, ମୋର ଦାୟିତ୍ୱ ରହିଛି ମୋ ବିଧାନସଭାରେ ଲୋକଙ୍କର 40 ବର୍ଷ ହେଲା ନିଷ୍ପେଷିତ ଲୋକମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆଣିବି, ବିଭିନ୍ନ କଥା ଲୋକମାନଙ୍କୁ ରୋଜଗାର ଦେବି, ଏ ଲୋକମାନଙ୍କୁ ନ୍ୟାୟ ଦେବି, ସମସ୍ତଙ୍କର ସମାନ ଅଧିକାର ରହିବ, ଗ୍ରାମାଞ୍ଚଳର ଲୋକମାନଙ୍କ କଥାକୁ ପ୍ରାୟୋରିଟି ଦିଆଯିବ, ଏସବୁ କଥା କାମ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ତେଣୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ କାହାକୁ ମନ୍ତ୍ରୀ କରିବେ ନ କରିବେ। ମୁଁ ବିଲକୁଲ ସେଥିପାଇଁ ଦୁଃଖିତ ନାହିଁ। ମୁଁ ମୋର ନୀତିଦିନିଆ କାମ ଭଳିଆ ମୁଁ ମୋର ଲୋକଙ୍କ ସେବାରେ ଚାଲିଛି।
ଆପଣ ନିଜ ବିବେକକୁ ଆଧାର କରିକି ବିଭିନ୍ନ ନିଷ୍ପତ୍ତି ନିଅନ୍ତି। ଆପଣ କୁହନ୍ତି ଯେ ଆପଣଙ୍କର ଶ୍ରେଷ୍ଠ ନିଷ୍ପତ୍ତି ଥିଲା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାଟା। ସବୁଠୁ ଖରାପ ନିଷ୍ପତ୍ତି କୋଉଟା ବୋଲି ଭାବନ୍ତି?
ଭାରତୀୟ ଜନତା ପାର୍ଟି 2014 ମସିହାରୁ ମୋତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲା। ମୁଁ ଭାବୁଛି ମୋର ସେଇଟା ଖରାପ ନିଷ୍ପତ୍ତି ଥିଲା। ମୁଁ 14 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନ ଦେଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲି।
ବୋମାର ଶବ୍ଦ ମନର ଭୟ ଆଣେ ନା ଡେଲାଙ୍ଗ ପିପିଲିବାସୀ ହିସାବରେ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ପରି ଲାଗେ?
ଭଗବାନ ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁ ଲେଖା ହେଇଛି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ମୁଁ କେତେବେଳେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ରାଜନୀତି ଜୀବନରେ ମୋତେ ଚପେଇବା ପାଇଁ ବହୁତ କଥା କରାଯାଇଛି, ଘରକୁ ବମିଂ କରାଯାଇଛି, ବହୁତ କଥା କରାଯାଇଛି।
କେତେ ମସିହାରେ ଏଇ ଯେଉଁ ଘରକୁ ବୋମିଂ କରାଯାଇଥିଲା?
2014 ମସିହାରେ ମୁଁ ଠିଆ ହେଲି, ମୋ ଘରକୁ ବମିଂ କରାଗଲା, ମୋତେ ଧମକେଇ ଦେଇ ବସେଇ ଦେବା ପାଇଁ। 2019 ମସିହାରେ ମୁଁ ନିର୍ବାଚନ ଲଢ଼ିଲି, ମୁଁ ଯେତେବେଳେ ତାଙ୍କୁ କଡ଼ା ଟକ୍କର ଜନସାଧାରଣଙ୍କ ଦେଲି, ସେଥିପାଇଁ ବି ମୋତେ ମୋ ଘରକୁ ବମିଂ କରାଯାଇଛି। ଏବଂ ବିଭିନ୍ନ ସମୟରେ ଏଇ ଯେଉଁ ସୁପାରି ଲଗେଇ କିଭଳି ଭାବରେ ମୋତେ ରାସ୍ତାରୁ ହଟାଇବା ପାଇଁ ମଧ୍ୟ ଯୋଜନା କରାଯାଇଛି। ତେଣୁ ମୁଁ ଜାଣିଛି ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ଡେଲାଙ୍ଗ ପିପିଲି ଲୋକଙ୍କର ଭଲ ପାଇବା ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଯେବେ ଜନ୍ମ ମୃତ୍ୟୁ ଲେଖା ହେଇଛି। ତେଣୁ ମୁଁ ୟାଙ୍କର ଯେଉଁ ଗୁଣ୍ଡାଗିରି ଦାଦାଗିରି ତାକୁ ମୁଁ କେବେ ବି ଦିନେ ବି ଭ୍ରୂକ୍ଷେପ କରିନାହିଁ କି କେବେ ବି ପଛଘୁଞ୍ଚା ଦେଇନାହିଁ।
ଛୋଟବେଳେ ତ ସେ ତାର ସେ ପବ୍ଲିକ୍ ୱାର୍କ ଥିଲା। ସେ କେଉଁଠି ଯଦି କ'ଣ ଅସୁବିଧା ହେଲା ଆମର ସ୍କୁଲ ଫିସ୍କୁଲ ଏସବୁ ହୁଏ, ତାହେଲେ ସେ ସେଠି ବାହାରେ ଲିଡ଼ରସିପ୍ ନେଇଯାଏ ଆଉ ପରକୁ ସାହାଯ୍ୟ ମଧ୍ୟ କରେ। ଆଉ ସେତେବେଳେ ସମୟ ସେଇଆ ଥିଲା। ଆଉ ବର୍ତ୍ତମାନ ତ ଦେଶ ସେବା କରିବା କଥା, ଯେତେବେଳେ ପଶିଛି ସେଥିରେ ଲୋକମାନଙ୍କୁ ସାହାଯ୍ୟ କରିବ।
ଆମ ରିଙ୍କୁ ଭାଇ ସବୁବେଳେ ଲୋକଙ୍କ କାମରେ, ଆଉ ଯେତେବେଳେ ଯେତେ 150, 200, 500 ଲୋକ ଥାଆନ୍ତୁ ବି ସେମାନଙ୍କ କାମ ବୁଝିକିରି ତାଙ୍କର ବିଧାନସଭା ଯାଆନ୍ତି, ଆଉ ସବୁବେଳେ ସେ ଖୁସି ଲୋକଙ୍କ କାମରେ।
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବର୍ଷ ହେଲା ମୋତେ ରାସନ କାର୍ଡ଼ ମିଳିନଥିଲା, କିନ୍ତୁ ରିଙ୍କୁ ଭାଇ ଯୋଗୁଁ ଆଜି ମୁଁ ରାସନ କାର୍ଡ଼ଟା ପାଇଲି। ଆଉ ତାପରେ ରିଙ୍କୁ ଭାଇଙ୍କ କାମ ବି ବହୁତ ବଢ଼ିଆ, ତାଙ୍କ କାମ ଯୋଗୁଁ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଏ।
ଆମ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ମହିଳାମାନଙ୍କୁ ଆଗକୁ ବଢ଼େଇ ନେବା ପାଇଁ, ଘରେ ବସି ରହୁଥିବା ମହିଳାମାନଙ୍କୁ ଆଗକୁ ନେବା, କିଛି କାର୍ଯ୍ୟ ଦେବା, ସେମାନଙ୍କୁ ସକ୍ଷମ କରିବା ପାଇଁ ଆଶ୍ରିତ ପଟ୍ଟନାୟକଙ୍କ ଚେଷ୍ଟା ବହୁତ ଉଚ୍ଚକୋଟୀର। ସେମାନେ ଆମକୁ ବହୁତ ସୁଯୋଗ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ମହିଳାମାନେ ଆଜି ବହୁତ ଉପରେ ପହଞ୍ଚିଛୁ, କିଛି କରିପାରୁଛୁ, ଘରୁ ବାହାରକୁ ବାହାରି ପାରିଛୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବେଳ ବୁଡ଼ିଗଲେ ପିପିଲି ଡାକେ।
କାହିଁକି ନା ଗାଁ ମାଟି ମୋତେ ସବୁବେଳେ ବାନ୍ଧି ରଖିଛି, ଗାଁରେ ରହିବା, ଗାଁରେ ଚଳିବା ପାଇଁ। ଏବଂ ମୋର ପରିବେଶ, ମୁଁ ଏଠି ସକାଳୁ ଉଠିଲେ ମୁଁ ଟିକେ ବାରିଆଡ଼େ ବୁଲି ଆସେ, ମାଛ ଟିକେ ଦେଖିଦିଏ କେଉଁଠି କ'ଣ ହେଲା, ଏମିତି ଟିକେ।
ଏଇ ପୋଖରୀରେ ସାର୍ ଏବେ ମାଛ ଚାଷ ଚାଲିଛି?
ମାଛ ଚାଷ ଚାଲିଛି। ଆମେ ତ ଆମର ମାଛ, ନଡ଼ିଆ, ଧାନ, ଏଇଟା ତିନିଟା ହେଲା ଆମେ ଚାଷୀ ପରିବାର, ଏଇଟା ହେଉଛି ଆମର ବେଉସା। ମୁଁ ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପାଖରେ କଥାଟା ରହିଛି ଯେ ଆପଣ ମୋତେ ସକାଳୁ ଘରେ ଭେଟ ପାଇପାରିବେ। ତେଣୁ ମୋ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା।
ସାର୍, ଏବେ ଆଉ ପଇସା ପତ୍ର ଦରକାର ହେଲେ ପତ୍ନୀଙ୍କ ପାଖରେ ହାତ ପତାନ୍ତି କି?
ଏବେ ବି ନେଉଛି, ଯେତେବେଳେ ଅସୁବିଧା ପଡ଼ିଲେ ମୋ ବାପାଙ୍କଠୁ ହଉ, ଏବେ ବି।
ଆପଣ ପାନ ଖାଆନ୍ତି?
ହଁ, ସେ ଗୋଟେ ଖରାପ ଅଭ୍ୟାସ ମୋର ରହିଆସିଛି ବହୁତ ଛୋଟବେଳୁ।
ପାନ କରନ୍ତି କି ନାହିଁ ସାର୍?
ନା ନା ନା, ସେସବୁରେ ନା।
ଗାନ କରନ୍ତି, ଗୀତ?
ଗୀତ ନାହିଁ, ମୁଁ ଭଜନ ଫଜନ ଏସବୁ ଶୁଣିବାକୁ ଭଲ ପାଏ, ଠାକୁର ଆଧ୍ୟାତ୍ମିକ ଗୀତ ଶୁଣିବାକୁ ଭଲ ପାଏ, କିନ୍ତୁ ମୁଁ ନିଜେ ଗାଇପାରେନି।
ଅବସର ସମୟରେ କ'ଣ କରନ୍ତି?
ମୋର ଅବସର ସମୟରେ ମୋର ଏଇ ଯେଉଁ ବଗିଚା ଦେଖୁଛନ୍ତି, ମୁଁ ୟାରି ଭିତରେ ସମୟ କାଟେ। କେମିତି ଟିକେ ଗଛ ଲାଗିବ, କେଉଁଠି କ'ଣ ହେବ, କେଉଁଠି କ'ଣ ଗଛ ଖରାପ ହେଇଗଲାଣି କଟା ହେବ, ଏସବୁ କଥା ମୋତେ ୟାରି ଭିତରେ ଆସି ବସିଲେ।
ଆପଣ କ୍ରିକେଟକୁ ଭାରି ଭଲ ପାଆନ୍ତି, ମାନେ ଖେଳ ଦେଖିବାକୁ ନା କ୍ରିକେଟ ଖେଳିବାକୁ?
ନାଇଁ, ଆମେ ଛୁଆବେଳୁ ଖେଳୁଥିଲୁ। ଆମେ କ୍ରିକେଟ ସ୍କୁଲରେ ପଢ଼ିଲା ବେଳେ ଖେଳୁଥିଲୁ। କ୍ରିକେଟ ଖେଳକୁ ଭଲ ଲାଗେ ଏବଂ କ୍ରିକେଟ ଦେଖିବାଟା ବହୁତ ମୋତେ ଭଲ ଲାଗେ।
ଆପଣ ରାଗି ନା ଶାନ୍ତ?
ନାଇଁ, ମୁଁ ଶାନ୍ତ ସ୍ୱଭାବ, ସରଳ, କିନ୍ତୁ ବେଳେବେଳେ ବି ରାଗେ, କାହିଁକିନା ଯେଉଁଟା ଟିକେ ହଟ୍ କରେ ମୁଁ ରାଗିଯାଏ। ସ୍ୱଭାବରେ ଠିକ୍ଠାକ୍।
ଚାଷ କେଉଁ କେଉଁ କାମ ସାର୍ ଆସେ ଆପଣଙ୍କୁ?
ଦେଖନ୍ତୁ, ସବୁ କରିପାରିବି। ଆମର ଗୋଟେ ଟ୍ରାକ୍ଟର ଥିଲା, ମୁଁ ଟ୍ରାକ୍ଟର କଣ୍ଟିନ୍ୟୁଅସ୍ 12 ଘଣ୍ଟା 14 ଘଣ୍ଟା ଚଲାଏ, ଚାଷ କରେ। ମୋ ଚାଷଟା ବହୁତ ଭଲ ଲାଗେ। ମୋ ବାପା ମୋତେ ଛୁଆବେଳୁ ଚାଷବାସ ବିଷୟରେ ବି ଶିଖେଇଛନ୍ତି।
ଆପଣଙ୍କର ଚାଷ ଅଛି, ମୁହଁରେ ହସ ଅଛି, ପିପିଲିରେ ଚାନ୍ଦୁଆର ଚମକ ଅଛି। ପିପିଲି ଏଇ ଚାନ୍ଦୁଆ ପରି ଚମକିବ ତ?
ଦେଖନ୍ତୁ, ନିଶ୍ଚିତ ଯାହା ପାଇଁ ଆମେ ଗର୍ବିତ ଆଜି ପିପିଲି ଚାନ୍ଦୁଆ ପାଇଁ, ତାର କିଭଳି ଭାବରେ ଆଗକୁ ଯିବ, ତାର କିଭଳି ଭାବରେ ଆହୁରି ପ୍ରଚାର ପ୍ରସାର ବଢ଼ିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଉଦ୍ୟମ ଜାରି ହେଇ ରହିଛି।
ଏମିତି ଜନହିତକର କାର୍ଯ୍ୟକୁ ଆପଣ କରୁଥାନ୍ତୁ ସାଙ୍କସନ୍, ଦୁର୍ନୀତି ବିରୁଦ୍ଧରେ ନେଉଥାନ୍ତୁ ଆକ୍ସନ୍, ସୁଦୃଢ଼ ହେଉ କଲ୍ଟିଭେସନ୍, ଏଜୁକେସନ୍ ଆଉ ହେଲ୍ଥ ସେକ୍ଟର। ଏମିତି ଚାଷ ହେଉଥାଉ ହେକ୍ଟର ପରେ ହେକ୍ଟର, ସାମଗ୍ରିକ ବିକାଶ ହେଉ ସାଧିତ, ବାହକ ସାଜିଥାନ୍ତୁ ଆଶ୍ରିତ, ପ୍ରଗତି କରୁଥାନ୍ତୁ ବୁଲି ବୁଲି, ବିକଶିତ ମାଟି ଦିଶୁଥାଉ ଝିଲିମିଲି, ହସୁଥାଉ ଖିଲି ଖିଲି ପିପିଲି। ନମସ୍କାର।
ଧନ୍ୟବାଦ।
ଲୋକତନ୍ତ୍ର ଓ ଲୋକମାନଙ୍କର ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ ଲୋକପ୍ରତିନିଧି। ତାଙ୍କ ସେବା ଓ ସୁଶାସନ ସାଜୁ ସମାଜ କଲ୍ୟାଣର ଆଭ୍ୟନ୍ତରୀଣ ସ୍ୱର। ତାଙ୍କ କର୍ତ୍ତବ୍ୟ ବ୍ୟକ୍ତ କରୁ ତ୍ୟାଗଯୁକ୍ତ, ଭୟମୁକ୍ତ, ମୂଲ୍ୟବୋଧ ଭିତ୍ତିକ ଆଦର୍ଶ ନୀତିପୂର୍ଣ୍ଣ ରାଜନୀତି। ତାଙ୍କ ସାମାଜିକ ସମ୍ପର୍କରେ ଥାଉ ସ୍ୱଚ୍ଛତା ଓ ଶୁଦ୍ଧତା। ବିକାଶ ପ୍ରତି ରହୁ ତାଙ୍କର ଅଙ୍ଗୀକାରବଦ୍ଧତା। ଲୋଭମୁକ୍ତ ସରଳ ଜୀବନରେ ଥାଉ ଶୁଦ୍ଧତା। ସାହସ ଓ ସାହାଯ୍ୟ ସାଜୁ ସାର୍ବଜନୀନ ସଂକଳ୍ପ। ପ୍ରଗତିକୁ ପ୍ରତିଫଳିତ କରୁ ଜନପ୍ରତିନିଧିଙ୍କ ସଂକଳ୍ପ। ଜନପ୍ରତିନିଧିଙ୍କ ପ୍ରତି ଜନତାଙ୍କର ରହିଥାଉ ଆସ୍ଥା। ଗଣତନ୍ତ୍ରର ଗାରିମାକୁ ଗାନ କରୁଥାନ୍ତୁ ଆମ ନେତା। ନମସ୍କାର।